ମୋବାଇଲ ଚୋରି ଅଭିଯୋଗରେ ଦୁଇ ଗିରଫ। ଓଡ଼ିଶା ଡ୍ରାଇଭର ମହାସଂଘର ପୂର୍ବତନ ସଭାପତି ତଥା ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ପୂର୍ବତନ ସଭାପତି ରବୀନ୍ଦ୍ର ମହାନ୍ତ ଓ ତାଙ୍କ ସହଯୋଗୀଙ୍କୁ ମୋବାଇଲ ଚୋରି ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଛି କଳିଙ୍ଗନଗର ପୋଲିସ। ସୂଚନା ମୁତାବକ, ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମର ସନାତନ ମହାନ୍ତ ବ୍ରାହ୍ମଣୀପାଳରୁ ପରିବହନ ଗାଡ଼ି ଧରି କଳିଙ୍ଗନଗର ଟାଟା ଷ୍ଟିଲ୍ କାରଖାନାକୁ ଆସୁଥିଲେ। କିନ୍ତୁ ଏହି ଗାଡ଼ିରେ ବ୍ରାହ୍ମଣୀପାଳରୁ ରବୀନ୍ଦ୍ର ମହାନ୍ତ ଓ ସନାତନ ମହାନ୍ତ ଗାଡ଼ିରେ ବସି ଆସିଥିଲେ। ଡୁବୁରି ନୀଳାଚଳ ଟାଉନ୍ ସିପି ନିକଟରେ ଗାଡ଼ିରୁ ଓହ୍ଲାଇବା ପାଇଁ କହିଥିଲେ। ସନାତନ ଗାଡ଼ି ଠିଆ କରିବା ବେଳେ ହଠାତ୍ ରବୀନ୍ଦ୍ର ମହାନ୍ତ ସନାତନଙ୍କ ପକେଟରୁ ମୋବାଇଲକୁ ଛଡ଼େଇ ଡେଇଁ ଚମ୍ପଟ ମାରିଥିଲେ। ଏହି ଘଟଣାକୁ ନେଇ କଳିଙ୍ଗନଗରରେ ଥାନାରେ ସନାତନ ମହାନ୍ତ ଏକ ଏତଲା ଦେଇଥିଲେ। ଏତଲାକୁ ଆଧାର କରି କଳିଙ୍ଗନଗର ପୋଲିସ ଚଢ଼ାଉ କରି ମୋବାଇଲ ଚୋରି ଅଭିଯୋଗରେ ରବୀନ୍ଦ୍ର ମହାନ୍ତ ଓ ତାଙ୍କ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କହିଲେ ଆପଣଙ୍କର?
ମୁଁ ସନାତନ ମହାନ୍ତ, ମୋ ଘର ମଙ୍ଗଳପୁର ସୁକିନ୍ଦା, ମୋ ଥାନା ସୁକିନ୍ଦା। ମୁଁ ବ୍ରାହ୍ମଣୀପାଳରେ ଗାଡ଼ି ଚଲାଏ। ମୁଁ ସେଦିନ ଗାଡ଼ିରେ ସ୍ଲାଗ ଲୋଡ଼୍ କରିକି ଟାଟା ଯେଉଁ ଆମର ଅଛି ଟାଟା ପ୍ଲାଣ୍ଟ ବ୍ରାହ୍ମଣୀପାଳରେ, ସେଠି ଆମର ସ୍ଲାଗ ଲୋଡ଼୍ କରିକି ଆସୁଥିଲି ଆମର ଡୁବୁରି ଟାଟାକୁ। ସେ ବାଟରେ ମୋତେ ଭାଇ ଜଣେ ଲିଫ୍ଟ ମାଗିଲେ। ଲିଫ୍ଟ ମାଗିବା ବାଟରେ ତାଙ୍କୁ ମୁଁ ଲିଫ୍ଟ ଦେଇଥିଲି। ସିଏ କିଛି ବାଟ ଆସିଲା ପରେ ତାଙ୍କୁ ମୁଁ ପଚାରିଲି, କହିଲି, "ଭାଇ, କେଉଁଠି ଓହ୍ଲେଇବ?" ସିଏ କହିଲେ, "ମୁଁ ଡୁବୁରି ଓହ୍ଲେଇବି।" ତାଙ୍କୁ ମୁଁ ତେଣୁକରି ଲିଫ୍ଟ ଦେଇଥିଲି। ଆସିବା ବାଟରେ ସିଏ ମୋତେ ଆମର ଡୁବୁରି ନୀଳାଞ୍ଚଳ ଯେଉଁ ଟାଉନସିପ୍ ଅଛି, ସେ ବାଟରେ ସେଇଠି କହିଲେ ମୋତେ, "ଭାଇ, ମୁଁ ଏଇଠି ଓହ୍ଲେଇବି।" ସେଇଠି ଓହ୍ଲେଇଲା ପରେ ମୋ ପକେଟରେ ଥିଲା ମୋବାଇଲଟି ଧରିଲା, ଦୌଡ଼ିଲା। ତାପରେ ମୁଁ ସିଟ୍ ବେଲ୍ଟ ବାନ୍ଧିଥିଲି। ସିଟ୍ ବେଲ୍ଟ ଖୋଲିକି ଓହ୍ଲେଇଲା ପରେ ସେ କୁଆଡ଼େ ଗଲା, ତାକୁ ମୁଁ ଆଉ ଖୋଜିକି ପାଇଲି ନାହିଁ। ତେଣୁକରି ଆସିକି କଳିଙ୍ଗନଗର ଥାନାରେ ମୁଁ ଲିଖିତ ଅଭିଯୋଗ କଲି। କଳିଙ୍ଗନଗର ଥାନାର IIC sir ଆଉ ଟ୍ରାକିଂ କରିକି ଚୋରକୁ ପହରଦିନ ଧରିଲେ। ତାଙ୍କ ନାଁ ହେଉଛି ରବୀନ୍ଦ୍ର ମହାନ୍ତ ଆଉ ତାଙ୍କ ଘର ହେଉଛି ନଡ଼ିଆଭଙ୍ଗା। ମୁଁ ଶୁଣିବାକୁ ପାଇଲି, ସିଏ ଆମର ଡ୍ରାଇଭର ମହାସଂଘର ପୂର୍ବତନ ସଭାପତି ଥିଲେ ଦାନଗଦି ବ୍ଲକର। ତେଣୁ ଆମର ଏଇ ଯେଉଁ ଏଭଳି ଯେଉଁ ନିନ୍ଦନୀୟ ଘଟଣା କରୁଛନ୍ତି ଆମର ବଡ଼ ଭାଇମାନେ, ତାଙ୍କୁ ତୁରନ୍ତ ଆମ ଡ୍ରାଇଭର ମହାସଂଘରୁ ବହିଷ୍କାର କରାଯାଉ। ଆଉ ଯେଉଁ ଡ୍ରାଇଭର ଭାଇ ଆମର ଯେଉଁ ରେପ୍ ଫେପ୍ କରୁଛନ୍ତି, ତାଙ୍କୁ ବି ତୁରନ୍ତ ଆମ ଯେଉଁ ଆମର ଡ୍ରାଇଭର ସଂଘ ରହିଛି, ତାଙ୍କୁ ତୁରନ୍ତ ଆମ ସଂଗଠନରୁ ବିଦା କରାଯାଉ। ନିବେଦନ କରୁଛି ଆମ ଡ୍ରାଇଭର ମହାସଂଘକୁ, ଏଭଳି ଯେମିତି ଭୁଲ ଆଉ କେବେ ନ କରାଯାଉ। ଆମ ଡ୍ରାଇଭର ମହାସଂଘର ପୂର୍ବତନ ସଭାପତି ରବୀନ୍ଦ୍ର ମହାଦେବ ଆଉ କଳିଙ୍ଗନଗର IIC sir ତାଙ୍କୁ ଗିରଫ କରି କାଲି ସନ୍ଧ୍ୟା 4ଟା ବେଳକୁ କୋର୍ଟ ଫରୱାର୍ଡ଼ କରିଛନ୍ତି। ମହାସଂଘକୁ ମୁଁ ଅନୁରୋଧ କରୁଛି ଯେ ଏଭଳି ଯେଉଁ ଅଘଟଣ ଘଟାଉଛନ୍ତି ଆମ ଡ୍ରାଇଭର ଭାଇମାନେ, ତାଙ୍କୁ ଆମ ଡ୍ରାଇଭର ମହାସଂଘରୁ ତୁରନ୍ତ ବହିଷ୍କାର କରାଯାଉ। ଏତିକି ଅନୁରୋଧ।